ଭବାନୀପାଟଣା ବ୍ଲକ ଶିକ୍ଷା ବିଭାଗରେ ବଡ଼ କେଳେଙ୍କାରୀ। ଭବାନୀପାଟଣା ବିଇଓ ଅଫିସର ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର 39 ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଥିବାର ଅଭିଯୋଗ ଆସିଛି। ଭବାନୀପାଟଣା ବ୍ଲକର 171 ଏକ୍ସ କ୍ୟାଡର ଶିକ୍ଷକଙ୍କ ଦରମା ସେପ୍ଟେମ୍ବର ମାସରେ ମିଳିନଥିଲା। ଯେତେବେଳେ ସେମାନେ ଦରମା ପାଇବା ପାଇଁ ବିଇଓ ଅଫିସ ସହିତ ଯୋଗାଯୋଗ କରିଥିଲେ, ସେତେବେଳେ ଆକାଉଣ୍ଟାଣ୍ଟ ସେମାନଙ୍କ ତଥ୍ୟ ବ୍ୟାଙ୍କକୁ ଦିଆଯାଇଥିବା କହିଥିଲେ। ତେବେ ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପରେ ଜଣାପଡ଼ିଥିଲା ଯେ ବଦଳି ହୋଇସାରିଥିବା ବିଇଓଙ୍କ ଦସ୍ତଖତ ଥିବା ତଥ୍ୟ ଦିଆଯାଇଛି, ଯାହା ଗ୍ରହଣୀୟ ନୁହେଁ। ଖୋଳତାଡ଼ ପରେ ଜଣାପଡ଼ିଥିଲା ପୁରୁଣା ବିଇଓ ଜଗନ୍ନାଥ ପୁରୋହିତଙ୍କ ଦସ୍ତଖତକୁ ଆକାଉଣ୍ଟାଣ୍ଟ ଜାଲିଆତି କରି 171 ଶିକ୍ଷକଙ୍କର ପ୍ରାୟ 39 ଲକ୍ଷ ଟଙ୍କା ଦରମା ନିଜ ଆକାଉଣ୍ଟକୁ ନେଇଯାଇଛନ୍ତି। ଭବାନୀପାଟଣା ବିଇଓ ଆକାଉଣ୍ଟାଣ୍ଟଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି।
କାହା ଉପରେ ଆମେ ଅଭିଯୋଗ କରିବୁ ନାହିଁ, କିନ୍ତୁ ଏଇଟା ଗୋଟେ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ, ଯେମିତିକି ଆମର ଦରମା ଶୀଘ୍ର ପ୍ରଦାନ କରାଯାଉ, ଆଉ ଯେତେ ଦୁର୍ନୀତିଖୋର କର୍ମଚାରୀ ଅଛି ସେମାନଙ୍କର ଗୋଟେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ, ଦଣ୍ଡବିଧାନ କରାଯାଉ, ଆଉ ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ। ଆଉ ମଧ୍ୟ ଯେଉଁ ଅସାଧୁ କର୍ମଚାରୀମାନେ ସେ ଆକାଉଣ୍ଟାଣ୍ଟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରି ନ୍ୟାୟ ତାକୁ ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ, ଆରୁ ଆମର ଦରମା ଅତି ଶୀଘ୍ର ପ୍ରଦାନ କରାଯାଉ। ନହେଲେ ଆମେ ଆସନ୍ତା କାଲି ଆସନ୍ତା ସମୟରେ ପୁରା ଧାରଣା ଆନ୍ଦୋଳନରେ ସାମିଲ ହେବୁ।
ଯିଏ ଆମକୁ ଦରମା ଦେବାରେ ବଞ୍ଚିତ କରିଛି ଏବଂ ସେଇ ପଇସା ଫଣ୍ଡସ୍ ଆଜି ନାହିଁ, ସେଥିପାଇଁ ଯିଏ ଦାୟୀ ତାର ଉପଯୁକ୍ତ ତଦନ୍ତ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଆମକୁ ଅତି ଶୀଘ୍ର ଦରମା ପ୍ରଦାନ କରିବାର ବ୍ୟବସ୍ଥା କରାଯାଉ।
ମୁଁ କାଲି ସବୁ ତଥ୍ୟ ବ୍ୟାଙ୍କରୁ ପାଇଲା ପରେ ଗୋଟେ ଡିଓଙ୍କର ପରାମର୍ଶ ନେଇକରି, ଯେହେତୁ ଡିଓ ସାର୍ ଆମର ଉର୍ଦ୍ଧ୍ୱ ଅଫିସର, ତ ତାଙ୍କର ପରାମର୍ଶ ନେଇକରି ମୁଁ ଗୋଟେ ଟାଉନ୍ ଥାନାରେ ଏଫଆଇଆର୍ ଦେଇଛି। ଯେଉଁ ପଇସାଟା ସର୍ଟେଜ୍ ହେଉଛି ସେଇଟା ତା ପର୍ସନାଲ୍ ଆକାଉଣ୍ଟକୁ ପଲେଇ ଯାଇଛି। ତାକୁ କେମିତି ଟ୍ରାକିଂ କରିକରି ଆମେ ଆଇନ ଅନୁସାରେ ତାଠାରୁ ରିକଭରି କରାଯାଇପାରବା, ସେ ବିଷୟରେ ମୁଁ ତାଙ୍କ ସହିତ ଆଲୋଚନା କରିଛି।
ସ୍ନିଗ୍ଧାରାଣୀ ସିଂ ଆମ କଳାହାଣ୍ଡି ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧା, ଯେଉଁ ଆକାଉଣ୍ଟାଣ୍ଟଙ୍କ କଥା କୁହାଯାଉଛି 39 ଲକ୍ଷ ଟଙ୍କା ନେଇକି ଏକୁଟିଆ ଫେରାର ହେଇଛନ୍ତି, କିନ୍ତୁ ଇଏ ପୁରା ବିଷୟ ଯଦି ଆମେ ଟିକେ ଅନୁଧ୍ୟାନ କରିବା, ଜଣେ ଆକାଉଣ୍ଟାଣ୍ଟ, ମହିଳା ଆକାଉଣ୍ଟାଣ୍ଟ ଏତିକି ଏକୁଟିଆ କରିବା ଅନ୍ୟ କାହାର ସହଯୋଗ ବିନା ଇଏ ଅସମ୍ଭବ ମନେ ହେଉଛି। ଇଏ ବିଲକୁଲ ବିଶ୍ୱାସ କରାଯାଇପାରିବନି। ତେଣୁ କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଏବଂ କିଛି ଏ ସମ୍ପର୍କରେ ମଧ୍ୟ ଜଣାପଡ଼ିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଆମେ ଏ ବିଷୟରେ ଜାଣିବାକୁ ପାଇଥିଲୁ, ଆମେ ଯୋଉ ଶିକ୍ଷକମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ତାପରେ ସେମାନେ କହିବା ଅନୁସାରେ ଏଠି ଯୋଉ ଆକାଉଣ୍ଟାଣ୍ଟ ଥିଲେ ସେ ତାଙ୍କ ପଇସାକୁ ଯୋଉ 39 ଲକ୍ଷ ଟଙ୍କାକୁ ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ଏ ବିଷୟରେ ଖୋଲତାଡ଼ କରିବା ପାଇଁ ଆମେ ଯେତେବେଳେ ବିଓ ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ ଗଲୁ, ବିଓ ସାର୍ କହୁଥିଲେ ସେ ଆକ୍ଚୁଆଲି ଭବାନୀପାଟଣାକୁ ନୂଆ କରି ଟ୍ରାନ୍ସଫର ହେଇଛନ୍ତି, ତାଙ୍କୁ ଏ ବିଷୟରେ ଜଣା ନଥିଲା। ତ ସେ ଯେତେବେଳେ ନୂଆ କରି ଆସିଛନ୍ତି, ତାଙ୍କ ଆଗରୁ ଯୋଉ ବିଓ ଥିଲେ ଜଗନ୍ନାଥ ପୁରୋହିତ, ସେ ସବୁ ବୁଝୁଥିଲେ। ତ ଯେତେବେଳେ ଆକାଉଣ୍ଟାଣ୍ଟ ଥିଲେ, ସେ ଯେତେବେଳେ ବିଓ ସାର୍ ଯେତେବେଳେ ଟ୍ରାନ୍ସଫର ହେଲେ, ତାପରେ ଆକାଉଣ୍ଟାଣ୍ଟ ସବୁ ଜିନିଷ ବୁଝୁଥିଲେ। ଏକ୍ସ କ୍ୟାଡର ମାନଙ୍କ ଦରମା ବିଷୟରେ ସେ ସବୁ କଥା ବୁଝୁଥିଲେ, ସେମାନଙ୍କ ଦରମା ଫିସ୍ ସେ ବନଉଥିଲେ।
ନା, ମୁଁ ସ୍ନିଗ୍ଧା, ମୋ ପ୍ରଶ୍ନ ବୋଧ ହୁଏ ଆପଣ ଠିକ ସେ ବୁଝିପାରିଲେନି। ମୁଁ ପଚାରିଲି ଯେ ଯେତେବେଳେ ଜଣେ ଆକାଉଣ୍ଟାଣ୍ଟ, ନିଶ୍ଚିତ ଭାବରେ ଗୋଟେ ଅଫିସରେ କେବଳ ଆକାଉଣ୍ଟାଣ୍ଟ ଅଲ୍ ଇନ୍ ଅଲ୍ ନୁହେଁ, ବିଇଓଙ୍କର ଦସ୍ତଖତ ଜାଲ କରିବା ହଉ, ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ବ୍ୟାଙ୍କରେ ପ୍ରୋସେସିଂ ହେବା, ୟା ଭିତରେ ଅନ୍ୟ କିଛି ଲୋକଙ୍କର ସହଯୋଗ ରହୁଛି କି? ସେ ଅଫିସରେ ବିଇଓ ଅଫିସର ଅନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ କି? ଏ ସମ୍ପର୍କରେ କିଛି ଜଣାପଡୁଛି କି?
ହଁ, ନିହାତି ଭାବରେ ଜଣା ପଡୁଛି। ବିଓ ସାର୍ଙ୍କ କହିବା ଅନୁସାରେ ଆହୁରି ବିଓ ସାର୍ ତଥା ଅନ୍ୟ ଯୋଉ ଅଫିସର ମାନେ ଅଛନ୍ତି ସେଇ ଡିପାର୍ଟମେଣ୍ଟର, ସେମାନଙ୍କ କହିବା ଅନୁସାରେ ଏଠି ଆଉ ଦି ଜଣଙ୍କ ହାତ ରହିଛି। ଜଣେ ହଉଛନ୍ତି ଏବିଓ ଯିଏ ଥିଲେ ମାଝୀ, ତାଙ୍କ ନାଁ, ସେ ଏ ବିଷୟରେ ସମ୍ପୃକ୍ତ ଅଛନ୍ତି ବୋଲି କହୁଛନ୍ତି। ସେ ବି କୌଣସି କାହାର ଫୋନ ଉଠାଉନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ଦଉନାହାନ୍ତି।
ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଏ ନେଇକି ଏତଲା ଦେଲେ, ତାପରେ କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଏବିଓ ଥିଲେ ତାଙ୍କୁ ଆଉ ଏ ଆକାଉଣ୍ଟାଣ୍ଟ ଦି ଜଣଙ୍କୁ ଖୋଜା ଚାଲିଛି, ଦି ଜଣ ଯାକ ଫେରାର ଅଛନ୍ତି।
ଆଚ୍ଛା, ଫୋନ୍ ଟ୍ରାକ୍ କରିକି ପୋଲିସ କିଛି କରିପାରିବ, ତେଣୁ ଏକୁ ନେଇକି କିଛି ସମୟ ନିଶ୍ଚିତ ଭାବରେ ଦରକାର। ସ୍ନିଗ୍ଧାରାଣୀ ସିଂ ଥିଲେ ଆମର ପ୍ରତିନିଧି, ଯେଉଁ ପ୍ରକାର ସୂଚନା ଦେଉଥିଲେ। ନୂଆ ବିଇଓ, ତେଣୁ ସିଏ ବର୍ତ୍ତମାନ ଯେଉଁ ଏତଲା ଦେଇଛନ୍ତି, ଏତଲା ଆଧାରରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କିନ୍ତୁ ଦୁଇ ଜଣ ଇଏ ଆକାଉଣ୍ଟାଣ୍ଟ ଏବଂ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ବିଇଓ, ସେ ଦୁଇ ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କୁ ଯୋଗାଯୋଗ କରାଯାଇ ପାରୁନି। କିନ୍ତୁ ଏକୁ ନେଇକି ଖୋଳତାଡ଼ ଆରମ୍ଭ କରିଦେଲାଣି ପୋଲିସ।